So hello and welcome guys, welcome back to my channel Official Jitendra. କେମିତି ଅଛନ୍ତି ସମସ୍ତେ? I ସମସ୍ତେ ବହୁତ ହି ଭଲ ଥିବେ। ସୋ ଆଜି ଆପଣମାନେ ଯେମିତି ଥମ୍ବନେଲ୍ ଦେଖି କ୍ଲିକ୍ କରିକି ଆସିଛନ୍ତି, ତ ତା ବିଷୟରେ କଥା ହେବା, କାହିଁକି ନା ଏମିତି ବହୁତ ସାରା ଫେକ୍ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଆନଟ୍ୟାଲେଣ୍ଟେଡ଼ ଗାଈ ନାଁରେ ଡେଲି ବେସିସ୍ରେ ଭିଡ଼ିଓ କରୁଛନ୍ତି ମନ ଇଚ୍ଛା। ତ ସେ ବିଷୟରେ ଆମେ କଥା ହେବା ଆଉ ସେ ୟୁଟ୍ୟୁବରକୁ ଟିକେ ଏକ୍ସପୋଜ୍ କରିବା। ମୁହଁ ତ ଦେଖେଇବିନି, ତଥାପି ଏକ୍ସପୋଜ୍ କରିବି। ସୋ ଚାଲନ୍ତୁ ସେ ବିଷୟରେ କଥା ହେବା ଆଉ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ମିଳିବ ଆଜି ଏ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଇଦଂ ବିଛୁଆତି ଗୋତ୍ରସ୍ୟ ବାୟୁଡଙ୍କ କର୍ମକାଣ୍ଡେନ ବାଳୁଙ୍ଗାୟ ସ୍ୱାହା।
ସୋ ବହୁତ ପିଲାମାନଙ୍କର ଆନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ ବହୁତ ସାରା କମେଣ୍ଟ ଥିଲା। ତ ସବୁ କମେଣ୍ଟର ତ ମୁଁ ରିପ୍ଲାଏ ଦେଇପାରିନି, ତଥାପି ଏ ଭିଡ଼ିଓରେ କିଛିଟା କମେଣ୍ଟକୁ ମୁଁ ଆଣିଛି, ଯାହାଦ୍ୱାରା କି ଆପଣମାନେ ଏ କମେଣ୍ଟ ମାଧ୍ୟମରେ ଜାଣିପାରିବେ, ସାଟିସ୍ଫାଏ ହେଇପାରିବେ ଆନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ। ସୋ ଆଜିକା ଡେଟ୍ରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଆନଟ୍ୟାଲେଣ୍ଟେଡ଼ ଗାଈର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପାଗଳ ଅଛନ୍ତି, କାହିଁକିନା ସେ ଜେଲ୍ରୁ ଆସିଲା ପରେ ତାଙ୍କର ସେ ଲାଇଫ୍ଟା କେମିତି ଥିଲା, ଜେଲ୍ ଲାଇଫ୍, ଆଉ ସେ ଯେଉଁ ପ୍ରକାର କେସ୍ରେ ଯାଇଛନ୍ତି ସେ ବିଷୟରେ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ସହିତ ସେ ତାଙ୍କର ବ୍ଲଗ୍କୁ ଅପେକ୍ଷା କରିଛନ୍ତି, ତାଙ୍କର ସେ ଭିଡ଼ିଓକୁ ଅପେକ୍ଷା କରିଛନ୍ତି, ତାଙ୍କ ସେ ଫେସ୍ ଦେଖିବା ପାଇଁ ବହୁତ ବ୍ୟାକୁଳରେ ଅଛନ୍ତି। ବା ସେଇ କଥାର ସୁଯୋଗ ନେଇ ବହୁତ ଏମିତି ୟୁଟ୍ୟୁବ୍ କ୍ରିଏଟର ଅଛନ୍ତି, ଚୁତିଆ ମାନେ ଯାହାକୁ କୁହାଯାଏ, ତ ସେମାନେ ୟୁଟ୍ୟୁବରେ ତାଙ୍କ ଫେସ୍ ପକେଇକି ମନ ଇଚ୍ଛା କଥା କହିକି ଡେଲି ବେସିସ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ୟୁଟ୍ୟୁବରୁ ଭ୍ୟୁ ଆର୍ନ କରୁଛନ୍ତି ଆଉ ଆପଣମାନଙ୍କୁ ଭକୁଆ ବନାଉଛନ୍ତି। ତ ସେଇ ବିଷୟରେ ଆଜି କଥା ହେବା। ସୋ ଆଜ୍ଞା, ଏ ମହାଶୟଙ୍କୁ ଦେଖନ୍ତୁ, ଫେସ୍ ଦେଖାଯାଉନି? ଆରେ ଫେସ୍ ରିଭିଲ୍ କରିନି, କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଏ ମହାଶୟ କହିବେ କି ମୋ ଫେସ୍ ୟୁଜ୍ କରିକି ଭ୍ୟୁ ନେଉଛି ବୋଲି। ତ ଫେସ୍ ୟୁଜ୍ କରୁନୁ, ବାସ୍ ତାଙ୍କର ଭଏସ୍ଟା ଶୁଣନ୍ତୁ।
ଏବେ ଟିକେ ପ୍ଲିଜ୍ ତାଙ୍କ ଘରକୁ ଯାଉନାହିଁ। ଏବେ ମେଣ୍ଟାଲି ହେଲ୍ଥ ଇସ୍ୟୁରେ ଅଛନ୍ତି। ସେ ଗଲେ ଏବେ ବୁଝିପାରିଲେ, ଆଗ ଭଳିଆ ମିଶି ପାରିବେନି। ଦେଖା କରିବେ ହେଲେ ଆଗ ଭଳିଆ ମିଶି ପାରିବେ ନାହିଁ। ଏବେ ଟିକେ ପ୍ରୋବ୍ଲେମ୍ ଅଛି, ଆଇଡି ଡିଲେଟ୍ ହେଇଛି, ସେ ଜାଣି।
ବାଲେଶ୍ୱର କି ଆନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ କିଛି ନଲେଜ ହିଁ ନାହିଁ। ବାସ୍ ମନ ଇଚ୍ଛା ଉଦିତ ଭାଇର ଫ୍ୟାନ୍, ଉଦିତ ଭାଇର ଫ୍ୟାନ୍, ଉଦିତ ଭାଇର ଫ୍ୟାନ୍ କହିକି ଆପଣମାନଙ୍କୁ ଭକୁଆ ବନାଉଛି ଏବଂ ଭ୍ୟୁଜ୍ ଆର୍ନ କରୁଛି। ଆଉ ସେ କହୁଛି ବାରମ୍ବାର କି ଯେଉଁମାନେ ଆନଟ୍ୟାଲେଣ୍ଟେଡ଼ ଗାଈ ବିଷୟରେ ପ୍ରତି ମିନିଟ୍ର ନ୍ୟୁଜ୍ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ସବୁ ଟାଇମ୍ରେ ଅପଡେଟ୍ ଦେଇଦେବି ତମମାନଙ୍କୁ। ମତଲବ ସେ ବାଲେଶ୍ୱର ନ ଯାଇକି, ଆନଟ୍ୟାଲେଣ୍ଟେଡ଼ ଗାଈ ଫ୍ୟାମିଲି ସହିତ ନ ମିଶିକି, ତା ସହିତ ନ ମିଶିକି, ତା ସାଙ୍ଗସାଥିମାନଙ୍କ ସହିତ ନ ମିଶିକି, କିନ୍ତୁ ସେ ଜାଣି ନେଉଛୁ ଆନଟ୍ୟାଲେଣ୍ଟେଡ଼ ଗାଈର ପ୍ରୋବ୍ଲେମ୍, ଆନଟ୍ୟାଲେଣ୍ଟେଡ଼ ଗାଈର ସିଚୁଏସନ୍ ଆଉ ତାଙ୍କ ଫ୍ୟାମିଲି କଣ୍ଡିସନ୍, ତାଙ୍କ ଗାଁ ଲୋକଙ୍କ କଣ୍ଡିସନ୍ ସବୁ ସେ ଜାଣି ନେଉଛି ଆଉ ତା ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେଉଛୁ।
अरे देवा, ये गड़बड़ है।
ଏ ଦେଖ ଭାଇ, ଲୋକମାନଙ୍କୁ ଚୁତିଆ ବନେଇବାର ଗୋଟେ ସୀମା ଥାଏ, ଆଉ ସେ ସୀମା ପାର ହେଇଗଲୁନି। ଫେସ୍ ରିଭିଲ୍ କରୁନି, ଫେସ୍ ରିଭିଲ୍ କରିବା ଦରକାର ନାହିଁ, ବୁଝିଲ ନା? ତ ସୁଧୁରି ଯା, ଯାହା ଇନଫର୍ମେସନ୍ ଦେଉଛୁ କରେକ୍ଟ ଇନଫର୍ମେସନ୍ ଦେ। ଆଉ ଡେଲି ବେସିସ୍ ନା ଯେଉଁ ଆନଟ୍ୟାଲେଣ୍ଟେଡ଼ ଗାଈ ଉପରେ ଭିଡ଼ିଓ କରୁଛୁ ନା, ସେଇଟା କରିବା ବନ୍ଦ କର। କାହିଁକିନା ଏଜ୍ ଏ ରୋଷ୍ଟର ତୁ ଅନ୍ୟ କିଛି କଣ୍ଟେଣ୍ଟ କରିପାରିବୁ, କିନ୍ତୁ ବାସ୍ ତୁ କେବଳ ସେଇ କଣ୍ଟେଣ୍ଟକୁ ହିଁ ଧରିକି ରହିଛୁ। ସୁଧୁରି ଯା, କାହିଁକିନା ରୋଷ୍ଟ କରିବା ପାଇଁ ହେଲେ ତୋତେ ବହୁତ ଲୋକ ଜିନିଷ ଅଛି ରୋଷ୍ଟ କରିହେବ। ବାସ୍ ୱାର୍ଣ୍ଣିଂ ଦେଇକି ଛାଡ଼ିଦେଲି, ବୁଝିଲେ ବୁଝିବୁ, ନ ବୁଝିଲେ ନାହିଁ, I don't care. So clear କଥା କହୁଛି, ଆନଟ୍ୟାଲେଣ୍ଟେଡ଼ ଗାଈ ବା ଉଦିତର ଯେଉଁମାନେ ଡ୍ରାଇ ହେଡ଼୍ ଫ୍ୟାନ୍ ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଉଦିତ ଭାଇ ତାଙ୍କ ବ୍ଲଗ୍ଟା ଆଣନ୍ତୁ। ବାସ୍ ସବୁ କିଛିରେ ଗୋଟେ ଟାଇମିଂ ଲାଗେ। ଆଜି 17 ତାରିଖ ସେ ବାହାରିଛନ୍ତି ଜେଲରୁ, ଆଜି ହେଲା କେତେ? 25 ତାରିଖ। ତ ସବୁ ଜିନିଷର ଗୋଟେ ଟାଇମ୍ ଲାଗେ ୟାର। ସେ ଯେଉଁ ଜେଲରେ ଥିଲା, ସେ ଯେଉଁ ଡିପ୍ରେସନ୍ ଥିଲେ, ନିଜ ଫ୍ୟାମିଲି ସହିତ ଟାଇମ୍ ବିତେଇବେ ନା ୟୁଟ୍ୟୁବରେ ଆସିକି ତାଙ୍କର କ'ଣ କରିଥିଲେ କ'ଣ ନାହିଁ ସେଇଟା ସବୁ ଏକ୍ସପ୍ଲେନ୍ କରିବେ? ଥରେ ଭାବନ୍ତୁ, ଟିକେ ୱେଟ୍ କରନ୍ତୁ, ତାଙ୍କୁ ତାଙ୍କର ମାଇଣ୍ଡ ସେଟ୍ କରିବା ପାଇଁ ଦିଅନ୍ତୁ। ଅଟୋମେଟିକ୍ ସେ ଆସିଯିବେ। ଯେତେବେଳେ ତାଙ୍କ ମାଇଣ୍ଡ ଠିକ୍ ହେଇଯିବ, ଆସିଯିବେ, ୟୁଟ୍ୟୁବ୍ର ଭିଡ଼ିଓ କରିବେ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ ହିଁ କରିବେ। ସୋ ପବ୍ଲିକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋର କିଛି ବି ଭୁଲ ହେଇଛି, ମୁଁ ଯେଉଁ କଥା ଯଦି ଭୁଲ କହିଛି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯେଉଁମାନେ ଆନଟ୍ୟାଲେଣ୍ଟେଡ଼ ଗାଈ ନାଁର ଭ୍ୟୁ ଆର୍ନ କରୁଛ, ପ୍ଲିଜ୍ ଟିକେ ବନ୍ଦ କର। ଆଉ ନେକ୍ସଟ ମୋ କଥା କହୁଛି, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ପକେଇଥିଲି ଯେବେ ସେ ଆନଟ୍ୟାଲେଣ୍ଟେଡ଼ ଗାଈ ଆସିଥିଲେ, ତ ଆଉ ଆନଟ୍ୟାଲେଣ୍ଟେଡ଼ ଗାଈ ନାଁର ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିବ ନାହିଁ। ତ ଆଜି ପାଇଁ ଏତିକ ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ନମସ୍ତେ, ଭଲ ରୁହ ସମସ୍ତେ, ବାଏ ବାଏ।